ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଅଛି। କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି। କାହିଁକି ନା ପୁରା ଗୋଟିଏ ବର୍ଷ ପରେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଯେମିତିକି ଶନିଦେବ 2.5 ବର୍ଷରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ରାହୁକେତୁ 18 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କ ରାଶିରେ ରାଶି ପରିବର୍ତ୍ତନ କରିବେ, ସେଥିପାଇଁ 15 ମଇ 2025 ଠାରୁ ସେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସୁଛନ୍ତି, ଆପଣଙ୍କ ଜୀବନରେ ଆଗାମୀ ସମୟରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଛି, ଆଉ ଏହି ଚଳନ ଫଳରେ ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଅଛି, ତ ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ ଆପଣଙ୍କର କୁଣ୍ଡଳୀର କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, ଏହା ସହିତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। ତେବେ ବନ୍ଧୁମାନେ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଯାହା ବି କିଛି ଅସୁବିଧା ଗୁଡ଼ିକ ରହିଥିଲା, ସେହି ସବୁ କିଛି ଆପଣଙ୍କର ସମାଧାନ ହେବା ପାଇଁ ଯାଉଅଛି। ଏହା ସହିତ ଆପଣଙ୍କ ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଅଛି। ତାହା ନେଗେଟିଭ ହେଉ କିମ୍ବା ପଜିଟିଭ ହେଉ, ଆପଣଙ୍କୁ କିଛି ନା କିଛି ଫଳ ପ୍ରଦାନ ହେବା ପାଇଁ ଯାଉଅଛି। ତ ବନ୍ଧୁମାନେ, ସେହି ସବୁ କ'ଣ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ଟିଏ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭକ୍ତି ଏବଂ ଶ୍ରଦ୍ଧାର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ନିଶ୍ଚୟ ରୂପରେ ଗୋଟିଏ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ଆପଣଙ୍କ ରାଶି ଉପରେ, ଆପଣଙ୍କର କୁଣ୍ଡଳୀ ଉପରେ କେଉଁ ପ୍ରକାରର ପରିବର୍ତ୍ତନ ପକାଇବ ବା ପ୍ରଭାବ ପକାଇବ, ତାହା ସମ୍ପର୍କରେ ଏହି ଭିଡ଼ିଓରେ ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ପୂର୍ବରୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଥିଲେ, ଆଉ ସେ ବର୍ତ୍ତମାନ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିଯାଇଛନ୍ତି। ଦୀର୍ଘ 12 ବର୍ଷ ପରେ ସେ ଆପଣଙ୍କର ଚତୁର୍ଥ ସ୍ଥାନକୁ, ମାନେ ସୁଖର ଭାବକୁ ଆସିଛନ୍ତି। ଆଉ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିଲେ, ସେତେବେଳେ ତାଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ, ଆପଣଙ୍କର ଦ୍ୱାଦଶ ଭାବ ଏବଂ ଦଶମ ସ୍ଥାନକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ। ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କ କୁଣ୍ଡଳୀର ପ୍ରଥମ ଘରର ସ୍ୱାମୀ ଏବଂ ଦଶମ ଘରର ସ୍ୱାମୀ। ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘର ଏବଂ ଦଶମ ଘରର ସ୍ୱାମୀ ହୋଇକରି ଆପଣଙ୍କ କୁଣ୍ଡଳୀର ସେ ଚତୁର୍ଥ ଘରକୁ ଆସିଥିଲେ, ମାନେ ଆପଣଙ୍କର ମାଙ୍କୁ ନେଇକରି ଯଦି ଚିନ୍ତା ରହିଥିଲା, ମାଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଥିଲା, ଜଏଣ୍ଟ ପେନ୍ ହେଉଥିଲା, ବ୍ୟାକ୍ ପେନ୍ ହେଉଥିଲା, ପେଟଜନିତ କୌଣସି ବି ସମସ୍ୟା ଦେଖାଦେଉଥିଲା କିମ୍ବା ଚର୍ବି ବୃଦ୍ଧି ହୋଇଯାଉଥିଲା କିମ୍ବା କିଛି ନା କିଛି ସମସ୍ୟାକୁ ନେଇକରି ଆପଣ ମାଙ୍କ ପାଇଁ ଚିନ୍ତାରେ ପଡ଼ିଥିଲେ ଆପଣ, ତ ଦେଖିବେ ଆପଣ ଏହି ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ପରେ ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ହେବା ପାଇଁ ଲାଗିବ। କାହିଁକି ନା କୁଣ୍ଡଳୀର ଚତୁର୍ଥ ଘରଟି ମାଙ୍କର ଘର ହୋଇଥାଏ। ଆଉ ହଁ, ଆପଣମାନେ ଭାବିବେ ନାହିଁ ଯେ କେବଳ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ହେବା କ୍ଷଣି ହିଁ ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟରେ ସାଙ୍ଗେ ସାଙ୍ଗେ ଉନ୍ନତି ପରିଲକ୍ଷିତ ହେବ। ଆପଣ ଧୀରେ ଧୀରେ ଦେଖିବେ ଯେ ଆପଣଙ୍କ ମାତାଙ୍କର ସ୍ୱାସ୍ଥ୍ୟ ପରିବର୍ତ୍ତନ ହେବା ପାଇଁ ଲାଗିବ, ଭଲ ହେବା ପାଇଁ ଲାଗିବ। ଏବଂ ଯଦି ଆପଣ ଦୂରରେ ରହିଥିଲେ ଆଉ ମାଙ୍କ ସହିତ ଦେଖା ସାକ୍ଷାତ ଆପଣ କରିପାରୁନଥିଲେ, ତ ମାଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ସମ୍ପର୍କ ମାଙ୍କ ସହିତ ଆପଣଙ୍କର ବହୁତ ଭଲ ରହିଛି। ମାଙ୍କ ପାଇଁ ଆପଣ କିଛି କରିବେ, ମାଙ୍କୁ ନେଇକରି ଆପଣ କେଉଁଠାକୁ ବୁଲିବା ପାଇଁ ଯାଇପାରନ୍ତି, କିଛି ନା କିଛି ଭଲ ଖବର ଆପଣ ମାଙ୍କୁ ନେଇକରି ମଧ୍ୟ ଶୁଣିପାରନ୍ତି କିମ୍ବା ମାଙ୍କ ପାଇଁ ଆପଣ କିଛି କରିପାରନ୍ତି। ଏଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି ଆଉ ପଜିଟିଭ ଟିକିଏ ଦେଖାଯିବ।
ତ ବନ୍ଧୁମାନେ, ଚତୁର୍ଥ ଗୃହଟି ମଧ୍ୟ ପ୍ରପର୍ଟିର, ଗାଡ଼ିର, ଘରର ଏବଂ ସୁଖ ସୁବିଧାର ଘର ବୋଲି ମାନାଯାଇଥାଏ। ତ ଯେହେତୁ ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଚତୁର୍ଥ ଘରକୁ ଆସିଛନ୍ତି, ତ ସେ ଆପଣଙ୍କୁ କିଛି ଦେବା ପାଇଁ ଆସିଛନ୍ତି, ନା କି ଆପଣଙ୍କ ପାଖରୁ କିଛି ନେବା ପାଇଁ ଆସିଛନ୍ତି। ଆଉ ହଁ, ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ରାଶିର ସ୍ୱାମୀ। ନିଜେ ରାଶିର ସ୍ୱାମୀ ହୋଇକରି ସେ ଆପଣଙ୍କର ଚତୁର୍ଥ ଘରକୁ ଆସିଛନ୍ତି, ମାନେ ଆପଣଙ୍କ ପାଇଁ ଚତୁର୍ଥ ଘରଟି ବହୁତ ଭଲ ରହିବ, ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, ଆପଣଙ୍କୁ ଦାୟିତ୍ୱ ମିଳିବ। ଯଦି ପ୍ରପର୍ଟିରେ ଡିଲ୍ ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ପୂର୍ବରୁ କୌଣସି ଡିଲ୍ କରିନଥିଲେ, ତେବେ ଏବେ ଆପଣ ପ୍ରପର୍ଟିକୁ ନେଇକରି ନୂତନ ଡିଲ୍ କରିପାରନ୍ତି କିମ୍ବା ଆପଣ ନୂତନ ଗାଡ଼ି କିଣିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ଘର ପାଇଁ କିଣିପାରନ୍ତି, ବାଇକ୍ କିଣିପାରନ୍ତି, କାର୍ କିଣିପାରନ୍ତି। ଏହି ସବୁ କିଛି ଆପଣଙ୍କର ଡିଲ୍ କରିବାର ଦେଖାଯାଉଅଛି। ତ ଯେବେ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିଯିବେ, ମାନେ ଆପଣଙ୍କର ନିଶ୍ଚିନ୍ତ ଯଦି ପୂର୍ବରୁ କିଛି ନା କିଛି ଜିନିଷ ଆସୁଥିଲା, ତେବେ ଯଦି ଆପଣ ସେହି ଜିନିଷ ଗୁଡ଼ିକୁ ରଖିପାରୁନଥିଲେ କିମ୍ବା ଆପଣଙ୍କ ମନରେ ଡିସାଟିସ୍ଫ୍ୟାକ୍ସନ୍ ଲାଗୁଥିଲା ଆଉ ସେଥିପାଇଁ ଆପଣ ଚିନ୍ତାରେ ପଡ଼ିଯାଉଥିଲେ, ତ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିବା ପରେ ଆପଣ ଯେଉଁ ବି ଜିନିଷ ଗୁଡ଼ିକ ଆଣିବେ, ସେହି ସବୁ ଜିନିଷ ଗୁଡ଼ିକୁ ନେଇକରି ଆପଣଙ୍କର ମନ ସନ୍ତୁଷ୍ଟ ରହିବ। ଆପଣଙ୍କର ମନ ସେହି ଜିନିଷକୁ ନେଇକରି କାମ କରିବା ପାଇଁ ଲାଗିବ। ସେହି ଜିନିଷ ଉପରେ ଆପଣଙ୍କର କୌଣସି ପ୍ରକାରର କମ୍ପ୍ଲେନ୍ ରହିବ ନାହିଁ। ସେହି ଜିନିଷକୁ ଆପଣ ଭଲ ମୁଡ୍ରେ ଗ୍ରହଣ ମଧ୍ୟ କରିବେ। ତ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସୁଛନ୍ତି, ସେହି ସମୟରେ ସେ ଆପଣଙ୍କର ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ କୁଣ୍ଡଳୀର ଅଷ୍ଟମ ସ୍ଥାନଟି ହେଉଛି ତନ୍ତ୍ରମନ୍ତ୍ର ବିଦ୍ୟାର ସ୍ଥାନ, ରିସର୍ଚ୍ଚର ସ୍ଥାନ ଏବଂ ଆପଣଙ୍କର ଉଚ୍ଚଶିକ୍ଷାର ସ୍ଥାନ ବୋଲି ମାନାଯାଇଥାଏ। ତ ଯଦି ଆପଣ ରିସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ରିସର୍ଚ୍ଚ ଆପଣ ବହୁତ ଭଲ ଭାବରେ କରିବେ। ଆଉ ଯଦି ନ କରୁଥିଲେ ଏବଂ ଆପଣ ରିସର୍ଚ୍ଚ ଲାଇନରେ ରହିଥିଲେ, ତ ଆପଣ କେଉଁ ନା କେଉଁ ଜିନିଷକୁ ନେଇକରି ରିସର୍ଚ୍ଚ କରିପାରନ୍ତି। କୌଣସି ନୂଆ ଜିନିଷ ଆପଣ କିଣିପାରନ୍ତି, କୌଣସି ନୂଆ ଜିନିଷରେ ଆପଣ ଜଏନ୍ ହୋଇପାରନ୍ତି, କୌଣସି ନୂଆ ଜିନିଷ ଶିଖି ମଧ୍ୟ ପାରନ୍ତି, ନୂଆ ସ୍କିଲ୍ ଆପଣ ଦେଖିପାରନ୍ତି, ନୂଆ ଭାଷା ମଧ୍ୟ ଆପଣ ଶିଖିପାରନ୍ତି, ନୂତନ ପାଠ ଆପଣ କିଛି ନା କିଛି ପଢ଼ିପାରନ୍ତି। ବର୍ତ୍ତମାନ କିଛି ନା କିଛି ନୂଆ ଜିନିଷ ଆପଣ କରିବା ପାଇଁ ପ୍ରୟାସ ମଧ୍ୟ କରିପାରନ୍ତି। ତ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସବୁ କିଛି ଦେଖାଦେଉଛି। ତା ସହିତ ରିସର୍ଚ୍ଚ କଲେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆଉ ମଧ୍ୟ ଆପଣଙ୍କର ଦେଖାଦେଉଛି, ଯଦି ଆପଣ କେଉଁଠାକୁ ବୁଲିବା ପାଇଁ ଯାଉଛନ୍ତି, ଟିକିଏ ସତର୍କର ସହିତ ଆପଣ ରୁହନ୍ତୁ, କାହିଁକି ନା ରୋଗର ଘର ମଧ୍ୟ ଅଷ୍ଟମ ଘରଟି ହିଁ ହୋଇଥାଏ, ଖଣ୍ଡିଆ ଖାବରାର ଗୃହ। ଯଦି ଆପଣ କେଉଁଠାକୁ ଯାଉଛନ୍ତି, ଗଳି ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଖଣ୍ଡିଆ ହୋଇପାରେ, ଆପଣଙ୍କର କେଉଁଠି ନା କେଉଁଠି ବିନ୍ଧା ଛିଟିକା ହୋଇପାରେ, କେଉଁଠି ଆପଣଙ୍କର ମାଡ଼ ହୋଇଯାଇପାରେ। ଏହି ସବୁ କିଛିର ସମ୍ଭାବନା ଆପଣଙ୍କର ଦେଖାଦେଉଛି। କିନ୍ତୁ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା ଛୋଟମୋଟ ସମସ୍ୟା ରହିଛି, ଜମାରୁ ବି ଏତେ ବଡ଼ ସମସ୍ୟା ନୁହେଁ। କିନ୍ତୁ ଆପଣ ଯେଉଁଠାକୁ ବାହାରକୁ ଯାଉଛନ୍ତି, ତ ଆପଣ ସତର୍କତା ସହିତ ବାହାରକୁ ଯାଆନ୍ତୁ। ତେବେ ବନ୍ଧୁମାନେ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଅଷ୍ଟମ ଘର ବ୍ୟତୀତ ଦଶମ ଘର ଉପରେ ରହୁଛି, ମାନେ ନିଜ ରାଶିକୁ ଅର୍ଥାତ୍ ନିଜ ଗୃହକୁ ମଧ୍ୟ ପଡ଼ୁଛି। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଘରଟି ହେଉଛି କ୍ୟାରିୟରର ଘର। ଯଦି ଆପଣଙ୍କର କ୍ୟାରିୟରକୁ ନେଇକରି କେଉଁଠି ସମସ୍ୟା ରହିଥିଲା, ଯଦି ଆପଣଙ୍କ ମନରେ କେଉଁଠି ନା କେଉଁଠି କିଛି ପ୍ରଶ୍ନ ରହିଥିଲା କି ଆପଣଙ୍କ କ୍ୟାରିୟରରେ କେବେ ପରିବର୍ତ୍ତନ ଆସିବ, ଆପଣ ଆପଣଙ୍କର ପୋଷ୍ଟିଂ ହେଉ କିମ୍ବା ଆପଣଙ୍କର କ୍ୟାରିୟରକୁ ନେଇକରି ହେଉ, ଯାହା ବି କିଛି ଡିସିସନ୍ ନେଇଥିବେ, ତାହା କେବେ ଆପଣ କାର୍ଯ୍ୟକାରୀ କରିବେ ବା ଚେଞ୍ଜ କରିବେ, ଆପଣଙ୍କୁ କେବେ ଜବ୍ ମିଳିବ, କେବେ ଗୁରୁ ବୃହସ୍ପତି ଆପଣଙ୍କର ପରିବର୍ତ୍ତନ କରିବେ, ତ ଏମିତି କିଛି ଆପଣଙ୍କ ମନରେ ଚାଲିଥିବ। ତେବେ ବନ୍ଧୁମାନେ, ଯେବେଠାରୁ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ଆସିଛନ୍ତି, ମାନେ 15 ମଇ 2025 ପରଠାରୁ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରକୁ, ଅଷ୍ଟମ ଘର ବ୍ୟତୀତ ଦଶମ ଘରକୁ ଦୃଷ୍ଟି ପକାଇଛନ୍ତି, ତ ସେଥିପାଇଁ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ଯଦି ଆପଣ ପ୍ରୟାସ ନ କରୁଛନ୍ତି, ତାହେଲେ ଆପଣଙ୍କୁ ତ ଖାଲିଟାରେ ଚାକିରି ମିଳିଯିବ ନାହିଁ। ତେଣୁ ଆପଣ ନିଶ୍ଚିନ୍ତ ରୂପରେ ଚେଷ୍ଟା କରନ୍ତୁ, ଆଉ ଆପଣଙ୍କୁ ଚାକିରି ମିଳିଯିବାର ସମ୍ଭାବନା ବହୁତ ଅଧିକ ରହିଛି।
କେଉଁଠି ନା କେଉଁଠି ଆପଣ ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଆପଣଙ୍କ ଚାକିରିରେ ପ୍ରମୋସନ ଦେଖାଦେଉଛି, ଚାକିରିରେ ଟ୍ରାନ୍ସଫର ମଧ୍ୟ ଆପଣଙ୍କୁ ମିଳିପାରେ। ଆଉ ହଁ, ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ବହୁତ ଭଲ ଫାଇଦା ଦେବ। ତ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିକି ଆପଣଙ୍କର ଦଶମ ଘରକୁ ସେ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ନୂଆ କାମରେ ନୂଆ ବେପାର ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଆଉ ବିଜନେସରେ କିଛି ପ୍ଲାନିଂ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ଆପଣ ନିଶ୍ଚୟ ରୂପରେ କରନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଯଦି ଆପଣଙ୍କର ଶନି ସାଢ଼େ ସାତି ଚାଲିଅଛି ନା, ଆଉ ଆପଣଙ୍କ କୁଣ୍ଡଳୀରେ ମଧ୍ୟ ଶନି ପ୍ରଥମ ସ୍ଥାନରେ ଅଛନ୍ତି, ଯଦି ଜନ୍ମଜାତକରେ ଆପଣଙ୍କର ଶନି ଭଲ ସ୍ଥିତିରେ ଥିବେ, ତାହାହେଲେ ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆଉ ଯଦି ଜନ୍ମଜାତକରେ ଶନି ଖରାପ ସ୍ଥିତିରେ ଥିବେ, ତାହାହେଲେ ଶନି ଆପଣଙ୍କୁ ଖରାପ ଫଳ ହିଁ ପ୍ରଦାନ କରିବେ। ଆଉ କିନ୍ତୁ ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ କୁଣ୍ଡଳୀର ଦଶମ ଘର ଉପରେ ପଡ଼ୁଅଛି, ତେଣୁ ଆପଣଙ୍କ ନିଜ ଭିତରେ କିଛି ଉନ୍ନତି ପରିଲକ୍ଷିତ ହେଉଛି, ଆପଣଙ୍କ କ୍ୟାରିୟରରେ ଉନ୍ନତି ପରିଲକ୍ଷିତ ହେଉଛି। ଆଉ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କ ସାଥିରେ କିଛି ପଲିଟିକ୍ସ ମଧ୍ୟ ହୋଇପାରେ। ତ ସେଥିପାଇଁ ଆପଣ ପଲିଟିକ୍ସ ଠାରୁ ଯେତେ ଅଧିକ ପାରିବେ ଦୂରେଇକି ରୁହନ୍ତୁ। ଏହି ଯେଉଁ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ହେବ ନା, ତ ଏହି ସମୟରେ ଆପଣଙ୍କ ପ୍ରତି କେହି ଷଡ଼ଯନ୍ତ୍ର କରିପାରନ୍ତି। ଆଉ ଏହି ସମୟରେ ଆପଣ କାହାକୁ ବି ଅନ୍ଧ ପରିକା ବିଶ୍ୱାସ କରନ୍ତୁ ନାହିଁ ଆଉ ଜଲ୍ଦି ଜାଣିଶୁଣି କାହା ସହିତ ମିଶି ଯାଆନ୍ତୁ ନାହିଁ। ଭଲ ଭାବରେ ସେଇ ଲୋକଟିକୁ ଆପଣ ଜାଣନ୍ତୁ, ଚିହ୍ନନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ ଯେ ତାଙ୍କୁ ଆପଣଙ୍କର ସିକ୍ରେଟ୍ ସବୁ କହିବେ କି ନାହିଁ। କାହିଁକି ନା ଅନେକ ଲୋକମାନେ ଏମିତି ହୋଇଥାନ୍ତି, ସେ ବହୁତ ଜଲ୍ଦି ଅନ୍ୟ ଉପରେ ବିଶ୍ୱାସ କରିଯାଆନ୍ତି, ଅଚିହ୍ନା ଲୋକମାନଙ୍କ ଉପରେ ବିଶ୍ୱାସ କରିଯାଆନ୍ତି ଆଉ ତାଙ୍କର ସମସ୍ତ ଗୁପ୍ତ କଥା ଗୁଡ଼ିକ ସେହି ବ୍ୟକ୍ତିଙ୍କୁ କହିଦିଅନ୍ତି। ହେଲେ ସବୁବେଳେ ଆପଣ ଏହି କଥାଟିର ଧ୍ୟାନ ଦିଅନ୍ତୁ କି ଯଦି ଆପଣ ଏପରି କରୁଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ପାଇଁ ପଲିଟିକ୍ସ ହୋଇଯାଇପାରେ ଆଉ ଆପଣଙ୍କର ଶତ୍ରୁ ବା ଆପଣଙ୍କର ସାମ୍ନା ଲୋକ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ମଧ୍ୟ କରିପାରନ୍ତି। ବାକି ଆପଣଙ୍କର କ୍ୟାରିୟର ପାଇଁ ପଜିଟିଭ ରହିଛି। ଏହା ସହିତ ଆପଣଙ୍କର ବହୁତ ଭଲ ଚାକିରିର ଯୁଗ ମଧ୍ୟ ବନୁଅଛି। ତ ବନ୍ଧୁମାନେ, ଏହା ସହିତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଅଷ୍ଟମ ଘର, ଦଶମ ଘର ବ୍ୟତୀତ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେଉଛନ୍ତି। ଆଉ କୁଣ୍ଡଳୀର ଦ୍ୱାଦଶ ଘରଟିକୁ ବିଦେଶର ଘର ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କୁ ବିଦେଶରେ ମଧ୍ୟ ଜବ୍ ମିଳିବାର ସମ୍ଭାବନା ରହିଛି। କୌଣସି MNC କମ୍ପାନୀରେ ଆପଣଙ୍କୁ ଚାକିରି ମିଳିପାରେ। ଘରଠାରୁ ଟିକିଏ ଦୂରରେ ଆପଣଙ୍କୁ ଜବ୍ ମିଳିପାରେ, ଯଦି ବିଦେଶ ଆପଣ ନ ଯାଉଛନ୍ତି ତେବେ। କିନ୍ତୁ ଯଦି ଆପଣ ବହୁତ ଦିନ ଧରି ବିଦେଶରେ ଚାକିରି କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ବିଦେଶରେ ଚାକିରି ମିଳିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ବନ୍ଧୁମାନେ, ଦ୍ୱାଦଶ ଘରଟି ବିଦେଶର ଘର ହେବା ସହିତ ଦ୍ୱାଦଶ ଘରଟି ମଧ୍ୟ ହୋଇଥାଏ ଖର୍ଚ୍ଚର ଘର। ତେଣୁ ଆପଣଙ୍କର ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ, କିନ୍ତୁ ସେହି ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ଅଯଥା ଖର୍ଚ୍ଚ ହେବ ନାହିଁ। ଆପଣଙ୍କର ଯାହା ଇଚ୍ଛା ଅଛି, ଆପଣଙ୍କର ଯାହା ସ୍ୱପ୍ନ ଅଛି, ଆପଣଙ୍କର ଯାହା ବି କିଛି ଡ୍ରିମ୍ସ ସବୁ ରହିଛି, ଆପଣ ସେହି ସବୁ ପାଇଁ ଆପଣଙ୍କର ଅର୍ଥ ରାଶିକୁ ଖର୍ଚ୍ଚ କରିପାରନ୍ତି। ଆପଣଙ୍କର ସୁଖ ସୁବିଧା ପାଇଁ ଆପଣ ଖର୍ଚ୍ଚ କରିପାରନ୍ତି। କାହିଁକି ନା ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ରହିକି ଦ୍ୱାଦଶ ଘରକୁ ଆପଣଙ୍କର ସେ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ବୁଲିବାରେ ହେଉ, ବନ୍ଧୁଙ୍କ ସହିତ ଖାଇବାରେ ହେଉ, କିମ୍ବା ଯେହେତୁ ସେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତ ଆପଣଙ୍କୁ ସୁଖ ସୁବିଧା ମିଳିବାର ହେଉ, ନୂତନ ଗାଡ଼ି କିଣିବାର ହେଉ, ତ ସେହି ସବୁ କିଛିରେ ଆପଣ ପଇସା ଲଗାଇବେ ଆଉ ଆପଣଙ୍କର ସେହି ସବୁ କିଛିରେ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। କାହିଁକି ନା ଚତୁର୍ଥ ଘରଟି ହେଉଛି ସୁଖ ସୁବିଧାର ଘର ଆଉ ଦ୍ୱାଦଶ ଘରଟି ହେଉଛି ଖର୍ଚ୍ଚର ଘର। ତ ଆପଣଙ୍କର ସେଥିପାଇଁ ଭଲ କାର୍ଯ୍ୟରେ ହିଁ ଆପଣଙ୍କର ଅର୍ଥରାଶି ଖର୍ଚ୍ଚ ହେବ। ଆଉ ଆପଣଙ୍କର ଟ୍ରାଭେଲ ମଧ୍ୟ ହୋଇପାରେ, କୌଣସି ସ୍ପିରିଚୁଆଲ ଟ୍ରାଭେଲ ହୋଇପାରେ, ଆଉ କେଉଁଠାକୁ ନା କେଉଁଠାକୁ ଆପଣ ବୁଲିବା ପାଇଁ ଯାଇପାର। ଏଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁମାନେ, ଏହା ତ ଥିଲା ଗୁରୁ ବୃହସ୍ପତି ଆପଣଙ୍କୁ ତାଙ୍କର ପରିବର୍ତ୍ତନ ଦ୍ୱାରା କ'ଣ ସବୁ ଫଳ ପ୍ରଦାନ କଲେ ଏବଂ ତାଙ୍କର ଦୃଷ୍ଟି ଦ୍ୱାରା ସେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଶେଷରେ ଆପଣଙ୍କ ପାଇଁ ପ୍ରତିକାର ଗୁଡ଼ିକ ସବୁ କ'ଣ ରହିଛି। ତେବେ ବନ୍ଧୁମାନେ, ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଅଛି, ତେବେ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଗରିବ ଲୋକମାନଙ୍କୁ ଦେଖିକରି ଆପଣ ଖାଇବା ପାଇଁ ଦିଅନ୍ତୁ। କଳା କାଉମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପକ୍ଷୀ ପଶୁମାନଙ୍କୁ ଆପଣ ଖାଇବା ପାଇଁ ଦେଲେ ଆପଣଙ୍କ ପାଇଁ ଆହୁରି ଭଲ ରହିବ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଗୁରୁ ବୃହସ୍ପତି, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।